ଭୋଟ ନେବାକୁ ତ ଭଲ ରକମ ନେଇଯାଉଛନ୍ତି। ଆମ ଛୁଆଟି ମାନେ ଯୋଉ ହଇରାଣରେ ପଡ଼ିକି ନେଇକି ସଙ୍ଗୀର କାନ୍ଧରେ ପକେଇକି ନେଇଗଲେ ମେଡିକାଲକୁ, କି ଅବସ୍ଥାରେ ନେନୁ, ଏତେ ଏତେ ପାଣ୍ଡ ପଶିକି ନେଇକି ଗଲେ।
ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ଦୁର୍ଦ୍ଦଶାରେ ମିଶ୍ରପୁର ଜଗନ୍ନାଥ ମଠ ପାଟସାହି। ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କର ହସ୍ତକ୍ଷେପ ଦାବି। ଦେଶ ସ୍ୱାଧୀନ ହୋଇ 78 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମିଶ୍ରପୁର ଜଗନ୍ନାଥ ମଠ ପାଟସାହିର ପ୍ରାୟ 50ଟି ପରିବାର ମୌଳିକ ସଡ଼କ ସୁବିଧାରୁ ବଞ୍ଚିତ ଥିବାର ଅଭିଯୋଗ କରିଛନ୍ତି।
ଆମ ଛୁଆ ପିଲା ଯୋଉ ଯାଉଛନ୍ତି, ହଜ ଫଜର ଯାଉଛନ୍ତି, ଆଉ ଯେତେବେଳେ ଅସୁବିଧା ସୁବିଧା ହେବାକୁ ବନ୍ୟାର ସଙ୍ଗୀର ଆମର ସବୁ ଯାଉଛନ୍ତି, ଚଚଡ଼ି ମାଇଲା ସଙ୍ଗୀର ନେଇକି ଗଲେ, ଚାଷ କଲା ଲୋକ ସବୁ ଟେକିକି ନେଇକି ଗଲେ ରାସ୍ତା ପାଖକୁ। ଆମେ କି ଅବସ୍ଥା ରହିଛି ସାର୍, ତମେ ବୁଝିଦେବ ଆମ କଥା।
ରାସ୍ତା ସମସ୍ୟା ବାରମ୍ବାର ଆମେ ଗ୍ରିଭେନ୍ସରେ ବି ଦେଉଛୁ, ତହସିଲଦାରକୁ କୁହାହେଇଛି, ଆର୍ଆଇକି କୁହାହେଇଛି, ସରପଞ୍ଚକୁ କୁହାହେଇଛି। ଆରେ ବିଡ଼ିଓ ସାର୍ କହିଲେ ଯେ କି ଆମେ ନୋଟିସ୍ ଦେଇଛ ତହସିଲଦାର ଡିଭାରେସନ୍ କରିକି ଆର୍ଆଇ ଚିହ୍ନଟ କଲେ ରାସ୍ତାଟା ହେବ। ସେ ଚିହ୍ନଟ କରୁନାହାନ୍ତି କି ସରକାରର ଯେଉଁ ପ୍ରଶାସନିକ କଳର ବହୁତ ମାନେ ଅବହେଳା, ଯାହାଫଳରେ ଆମେ ବାରମ୍ବାର ବାରମ୍ବାର ଏ ଯେଉଁ ଅବସ୍ଥାରେ ତ ଆପଣ ଆସୁଥିବେ, ଦେଖୁଥିବେ, ଏତେ ଏତେ ପାଣିର ବର୍ତ୍ତମାନ ତ ଆସୁଛି। ଆଉ ଯେଉଁ ବର୍ଷା ହେଇଗଲେ ଏତିକି ଏତିକି ପାଣିର ଆସିହେବନି, ଆଉ ଯେଉଁ ଛୋଟ ପିଲା ପାଠ ପଢ଼ିତେ ଯାଇହେବନି, ଯାଇପାରିବେନି। ଆଉ ଯଦି କେହି ଯଦି ମା ଏଇ ଯେଉଁ ବୃଦ୍ଧା ଲୋକମାନେ ଯଦି କେହି ବିମାର ପଡ଼ନ୍ତି, ତ ଏଠି ଯେଉଁ 4-5 ଜଣ ଭାଇ ଯଦି ସାଙ୍ଗରେ ଥିବେ ସେ ଲୋକଟି ବଞ୍ଚିବ। ଯଦି ଏମାନେ କାମଦାମକୁ ପଳେଇଛନ୍ତି ତାହେଲେ ସ୍ତ୍ରୀ ଲୋକମାନେ ନେଇକି ଯାଇପାରିବେନି ସଡ଼କ ପର୍ଯ୍ୟନ୍ତ, ଆମ୍ବୁଲାନ୍ସ ଏଠିକି ଆସିପାରିବନି, ତ ଲୋକ ମୃତ୍ୟୁ ହିଁ ଥୟ।
ଗାଁରୁ ବାହାରକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ପ୍ରତିଦିନର ଜୀବନ ସଂଘର୍ଷମୟ ହୋଇପଡ଼ିଛି। ବିକାଶର ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବାର ଦାବି କରାଯାଉଥିଲା ବେଳେ ଏହି ଗ୍ରାମରେ ଆଜି ମଧ୍ୟ ପକ୍କା ରାସ୍ତା ଏକ ଅପୂର୍ଣ୍ଣ ସ୍ୱପ୍ନ ହୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ବର୍ଷା ଋତୁରେ ପରିସ୍ଥିତି ଆହୁରି ଭୟାବହ ହୋଇଯାଏ। କାଦୁଅ ଓ ପାଣିରେ ରାସ୍ତା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ୁଥିବାରୁ ସ୍କୁଲ ଓ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଚାଲି ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବୃଦ୍ଧ, ଗର୍ଭବତୀ ମହିଳା, ରୋଗୀ ଓ ଦିବ୍ୟାଙ୍ଗମାନେ ମଧ୍ୟ ଚିକିତ୍ସା କିମ୍ବା ଅନ୍ୟ ଜରୁରୀ କାମରେ ଯିବା ସମୟରେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାର ଦୁରବସ୍ଥା କେବଳ ଦୈନନ୍ଦିନ ଜୀବନକୁ ବାଧାପ୍ରାପ୍ତ କରୁନାହିଁ, ବରଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ବଡ଼ ବିପଦ ସୃଷ୍ଟି କରୁଛି। ନିକଟ ଅତୀତରେ ବଜ୍ରଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଖରାପ ରାସ୍ତା ଯୋଗୁଁ ଜରୁରୀ ସହାୟତା ପହଞ୍ଚିବାରେ ବାଧା ସୃଷ୍ଟି ହୋଇଥିଲା ବୋଲି ସେମାନେ ଦାବି କରିଛନ୍ତି। ଗ୍ରାମବାସୀମାନଙ୍କର ଅଭିଯୋଗ ଯେ ବହୁବାର ସମ୍ପୃକ୍ତ ବିଭାଗ ଓ ଜନପ୍ରତିନିଧିଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଉଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ନିର୍ବାଚନ ସମୟରେ ବିଭିନ୍ନ ନେତା ଗ୍ରାମକୁ ଆସି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ଶେଷ ହେଲେ ସେହି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କେତେକ ଗ୍ରାମବାସୀ ଏହା ପଛରେ ରାଜନୈତିକ କାରଣ ଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି ଅଭିଯୋଗର ସ୍ୱାଧୀନ ଭାବେ ସତ୍ୟତା ଯାଞ୍ଚ ହୋଇପାରି ନାହିଁ। ଏନେଇ ସ୍ଥାନୀୟ ବିଧାୟକ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମ ଗାଁରେ ପ୍ରାୟ 50ଟି ପରିବାର ବସବାସ କରୁଛନ୍ତି। ଘରୁ ବାହାରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷାଦିନେ ଗାଁଟି ପ୍ରାୟ ବିଚ୍ଛିନ୍ନ ହୋଇଯାଏ। ପିଲାମାନଙ୍କର ପାଠପଢ଼ା, ରୋଗୀଙ୍କ ଚିକିତ୍ସା ଓ ଦୈନନ୍ଦିନ ଯାତାୟାତ ସବୁକିଛି ଅସୁବିଧାରେ ପଡ଼ୁଛି। ବର୍ଷ ବର୍ଷ ଧରି ନେତାମାନେ ଆସି ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଏହି ପରିସ୍ଥିତିରେ ମିଶ୍ରପୁର ଜଗନ୍ନାଥ ମଠ ପାଟସାହିର ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ବିଭାଗ ଓ ସ୍ଥାନୀୟ ବିଧାୟକଙ୍କୁ ତୁରନ୍ତ ହସ୍ତକ୍ଷେପ କରି ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ସହିତ ସ୍ଥାୟୀ ଯାତାୟାତ ବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦୀର୍ଘଦିନର ଏହି ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧିମାନେ କେବେ ଦୃଷ୍ଟି ଦେଉଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।